ଦେଖ, ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଆଲୋଚନା କରିବା ଆମର ଇକୋନୋମିକ୍ସରୁ। କ୍ୱେଶ୍ଚିନ୍ଟି ହେଉଛି, ବଜେଟ୍ କ'ଣ? ବିଭିନ୍ନ ପ୍ରକାର ବଜେଟ୍ର ବୈଶିଷ୍ଟ୍ୟ ପ୍ରତିପାଦନ କର। କ'ଣ ଲେଖିବ ତୁମମାନେ? ଯେ ବଜେଟ୍ ଶବ୍ଦଟି ପ୍ରଥମେ ଲେଖିବ, ଏଇ ଯେଉଁ ବଜେଟ୍ ଶବ୍ଦଟି ଫ୍ରାନ୍ସ ଶବ୍ଦ ବଜେଟି ଶବ୍ଦରୁ ଆସିଛି। ବୁଝିଲା? କେଉଁଠୁ ଆସିଛି? ବଜେଟ୍ ଶବ୍ଦଟି ଫ୍ରାନ୍ସ ଶବ୍ଦ ବଜେଟିରୁ ଆସିଛି, ଯାହାର ଅର୍ଥ ହେଉଛି ଏକ କ୍ଷୁଦ୍ର ଚମଡ଼ା ବ୍ୟାଗ୍। ସେଇ ବଜେଟ୍ର ଅର୍ଥ ହେଉଛି କ'ଣ? ଏକ କ୍ଷୁଦ୍ର ଚମଡ଼ା ବ୍ୟାଗ୍। ଅର୍ଥଶାସ୍ତ୍ରୀଗତ ବଜେଟ୍ ସମ୍ପର୍କରେ ବିଭିନ୍ନ ଅର୍ଥନୈତିକ ଭିନ୍ନ ଭିନ୍ନ ସଂଜ୍ଞା ନିରୂପଣ କରିଛନ୍ତି। ଏହା ସରକାରୀ ରାଜସ୍ୱ ଓ ବ୍ୟୟର ପ୍ରାଥମିକ ଅନୁମୋଦିତ ଯୋଜନା ସମ୍ପର୍କିତ ନଥିପତ୍ର। ସଂକ୍ଷେପରେ କହିବାକୁ ଗଲେ, ଏକ ନିର୍ଦ୍ଦିଷ୍ଟ ବର୍ଷ ପାଇଁ ସରକାରଙ୍କର ଆୟ ଓ ବ୍ୟୟର ରୂପରେଖ ବଜେଟରେ ସ୍ଥାନ ପାଇଥାଏ। ବଜେଟରେ କ'ଣ ସ୍ଥାନ ପାଇଥାଏ? ସରକାରଙ୍କର ଆୟ ବ୍ୟୟର ରୂପରେଖ। ସରକାରୀ ଆୟ ବ୍ୟୟର ଅଟକଳ ବଜେଟର ମୁଖ୍ୟ ଅଂଶ ହୋଇ ରହିଥାଏ। ଲେଖ, ଦେଖ, ବଜେଟର ବୈଶିଷ୍ଟ୍ୟ କ'ଣ? କ'ଣ ଲେଖିବ? ବଜେଟର କ'ଣ ସବୁ ବୈଶିଷ୍ଟ୍ୟ ରହିଛି? ଏହା ସରକାରୀ କର୍ତ୍ତୃପକ୍ଷଙ୍କ ଦ୍ୱାରା ଅନୁମୋଦିତ। ପଏଣ୍ଟ 2, ବଜେଟ୍ ସରକାରଙ୍କର ଏକ ନିର୍ଦ୍ଦିଷ୍ଟ ବର୍ଷ ପାଇଁ ଆୟ ବ୍ୟୟର ଅଟକଳ। ପଏଣ୍ଟ 3, ଏହା ଅର୍ଥନୈତିକ ଲକ୍ଷ୍ୟ ହାସଲ ପାଇଁକି ଉଦ୍ଦିଷ୍ଟ। ଅପସନ୍ 4, ଏହା ଆୟ ସଂଗ୍ରହର ଉତ୍ସ ଓ ପ୍ରକ୍ରିୟା ଏବଂ ବ୍ୟୟ ପରିଚାଳନା ସମ୍ପର୍କରେ ସୂଚନା ଦେଇଥାଏ ଏହି ବଜେଟ୍। ବଜେଟ୍ ପ୍ରସ୍ତୁତି ଓ ଉପସ୍ଥାପନା, ଯୋଜନାର ସଫଳ ରୂପାୟନ, ପୁଞ୍ଜି ସଂଗ୍ରହ, ବ୍ୟୟ ପରିଚାଳନା, ଉପାଦାନମାନଙ୍କର ସୁବିନିଯୋଗ ଏବଂ ବିଶେଷ ଭାବରେ ଅର୍ଥନୈତିକ ବିକାଶ ପାଇଁ ଅପରିହାର୍ଯ୍ୟ ହୋଇଥାଏ। ପ୍ରକାରଭେଦ ଦେଖ, ବଜେଟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ବଜେଟକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ହେଲା ସନ୍ତୁଳିତ ବଜେଟ୍, ଗୋଟେ ହେଲା ନିଅଣ୍ଟିଆ ବଜେଟ୍, ଆଉ ଗୋଟେ ହେଲା ବଳକା ବଜେଟ୍। ତିନିଟା ବଜେଟ୍ ମନେ ରହିଲା? କ'ଣ କ'ଣ? ସନ୍ତୁଳିତ ବଜେଟ୍, ନିଅଣ୍ଟିଆ ବଜେଟ୍, ଆଉ ଗୋଟେ ହେଲା ବଳକା ବଜେଟ୍। ସନ୍ତୁଳିତ ବଜେଟ୍ କ'ଣ ଲେଖିବ? ଯେଉଁ ବଜେଟ୍ରେ ତମେ ତମର ଯେତିକି ମନେ ପଡ଼ିଲା ଲେଖିବ, ସବୁବେଳେ ଲେଖିକି ଟାଇମ୍ ୱେଷ୍ଟ କରିବା ଦରକାର ନାହିଁ। ଯେଉଁ ବଜେଟ୍ରେ ସରକାରୀ ଆୟ ଓ ସରକାରୀ ବ୍ୟୟ ସମାନ ହୋଇଥାଏ, ତାକୁ ସନ୍ତୁଳିତ ବଜେଟ୍ ବୋଲି କୁହାଯାଇଥାଏ। ବାଲାନ୍ସ ହେଲା। ଯେଉଁ ବଜେଟ୍ରେ ସରକାରୀ ଆୟ ସରକାରୀ ବ୍ୟୟ ସହିତ ସମାନ ହୋଇଥାଏ, ତାକୁ କ'ଣ କୁହାଯାଏ? ତାକୁ ସନ୍ତୁଳିତ ବଜେଟ୍ ବୋଲି କୁହାଯାଇଥାଏ। ସେହି ନିର୍ଦ୍ଦିଷ୍ଟ ବର୍ଷ ପାଇଁ ପ୍ରସ୍ତୁତ ସରକାରୀ ବ୍ୟୟ ଅଟକଳରେ ବିଭିନ୍ନ ସୂତ୍ରରୁ ସଂଗୃହୀତ ହେବାକୁ ଥିବା ପ୍ରତ୍ୟାଶିତ ଆୟ ଏବଂ ବିଭିନ୍ନ ଉଦ୍ଦେଶ୍ୟରେ ହେବାକୁ ଥିବା ପ୍ରସ୍ତାବିତ ବ୍ୟୟ ସମାନ ହୋଇଥାଏ। ସଂକ୍ଷେପରେ ଉପସ୍ଥାପନା କରାଗଲେ, ଯେଉଁ ସରକାରୀ ବ୍ୟୟ ଅଟକଳ ସରକାରୀ ପ୍ରତ୍ୟାଶିତ ଆୟ ସହିତ ସମାନ, ତାକୁ ସନ୍ତୁଳିତ ବା ସମତୁଲ ବଜେଟ୍ ବୋଲି କୁହାଯାଇଥାଏ। ଏଇ ଯେଉଁ ସନ୍ତୁଳିତ ବଜେଟ୍ର ସୁଗୁଣ ଗୁଡ଼ିକ କ'ଣ ଦେଖ। ପ୍ରଶ୍ନ ଆସିବ ଯେ ସନ୍ତୁଳିତ ବଜେଟ୍ର ସୁଗୁଣାବଳୀ ଗୁଡ଼ିକ ଲେଖ। କ'ଣ ଲେଖିବ? ଯେ ସନ୍ତୁଳିତ ବଜେଟ୍ ସରକାରୀ କର୍ତ୍ତୃପକ୍ଷଙ୍କ ଦ୍ୱାରା ହେଉଥିବା ଅନାବଶ୍ୟକ ଅଦରକାରୀ ବ୍ୟୟକୁ ନିୟନ୍ତ୍ରଣ କରିଥାଏ। ଏହା ମୁଦ୍ରାସ୍ଫୀତି ଘଟାଇ ନଥାଏ। ଏହା ଅର୍ଥନୈତିକ ସମସ୍ୟା ପାଇଁ ଏକ ସତର୍କ ଘଣ୍ଟି ସଦୃଶ୍ୟ। କେଉଁଟା? ଏହି ସନ୍ତୁଳିତ ବଜେଟ୍। ଅପସନ୍ ଡି, ମାନ୍ଦାବସ୍ଥା ସମୟରେ ସନ୍ତୁଳିତ ବଜେଟ୍ ବିଶେଷ ସହଯୋଗୀ ହୋଇଥାଏ। ହେଲା, ଏଇଟା ଥିଲା କି ଆମର ସୁଗୁଣ। ଏବେ ଦେଖ, ସନ୍ତୁଳିତ ବଜେଟ୍ର କ'ଣ ସବୁ ଦୁର୍ଗୁଣ ରହିଛି। ଏହା ସରକାରୀ କର୍ତ୍ତୃପକ୍ଷଙ୍କର ସ୍ୱାଧୀନତା କ୍ଷୁଣ୍ଣ କରିଥାଏ। ବି ହେଲା, ବାସ୍ତବରେ ଏହି ବଜେଟ୍ ମାନ୍ଦାବସ୍ଥା ଦୂର କରିବା କ୍ଷେତ୍ରରେ ଅନୁପଯୁକ୍ତ। ହେଲା, ସି ହେଲା, ସନ୍ତୁଳିତ ବଜେଟ୍ର ଆୟ ବ୍ୟୟ ସମାନ ହୋଇଥିବାରୁ ଏହା ଅର୍ଥନୈତିକ ଦୃଷ୍ଟିକୋଣରୁ ପ୍ରଭାବ ଶୂନ୍ୟ ହୋଇଥାଏ। ହେଲା, ଡି ହେଲା, ଅର୍ଥନୈତିକ ସଙ୍କଟରୁ ମୁକାବିଲା କରିବା ଦିଗରେ ଏହି ବଜେଟ୍ ଅନୁପଯୁକ୍ତ ହୋଇଥାଏ। ହେଲା, ଯଦି ପ୍ରଶ୍ନ ଆସିବ 2 ନମ୍ବର ଏଇ 3 ନମ୍ବରରେ ଯେ ସନ୍ତୁଳିତ ବଜେଟ୍ର କ'ଣ ସବୁ ଆମର ସୁଗୁଣ ରହିଛି, କ'ଣ ସବୁ ଦୁର୍ଗୁଣ ରହିଛି, ଏଇଟା ଲେଖିପାରିବ। ହେଲା, ତାପରେ ଗଲା ଆମର ଆସିଲା ନିଅଣ୍ଟିଆ ବଜେଟ୍। ହେଲା, ନିଅଣ୍ଟିଆ ବଜେଟ୍ କ'ଣ ଦେଖ। ନିଅଣ୍ଟିଆ ବଜେଟ୍ ହେଲା ଏକ ନିର୍ଦ୍ଦିଷ୍ଟ ଆର୍ଥିକ ବର୍ଷ ପାଇଁ ସରକାରଙ୍କର ପ୍ରସ୍ତାବିତ ବ୍ୟୟ ଅଟକଳ ପ୍ରତ୍ୟାଶିତ ଆୟଠାରୁ ଅଧିକ ହୁଏ, ତେବେ ସେ ବଜେଟକୁ ନିଅଣ୍ଟିଆ ବଜେଟ୍ ବୋଲି କୁହାଯାଇଥାଏ। ମନେ ରହିଲା? କ'ଣ କୁହାଗଲା? ଏକ ନିର୍ଦ୍ଦିଷ୍ଟ ଆର୍ଥିକ ବର୍ଷ ପାଇଁକି ସରକାରଙ୍କର ପ୍ରସ୍ତାବିତ ଆୟଟା ଅଟକଳ ପ୍ରତ୍ୟାଶିତ ଆୟଠାରୁ ଅଧିକ ହୋଇଥାଏ, ତେବେ ସେ ବଜେଟକୁ କ'ଣ କୁହାଯାଏ? ସେ ବଜେଟକୁ ନିଅଣ୍ଟିଆ ବଜେଟ୍ ବୋଲି କୁହାଯାଇଥାଏ। ଏହା ଏକ ଅସନ୍ତୁଳିତ ବଜେଟ୍, ଯେଉଁଥିରେ ସରକାରୀ ବ୍ୟୟ ସରକାରୀ ଆୟଠାରୁ ଅଧିକ ହୋଇଥାଏ। ଏହା ହେଉଛି ଗୋଟେ ଅସନ୍ତୁଳିତ ବଜେଟ୍, ଯେଉଁଟାରେ ସରକାରୀ ବ୍ୟୟ ସରକାରୀ ଆୟଠାରୁ ଅଧିକ ହୋଇଥାଏ। ହେଲା, ନେକ୍ସଟ ଯିବା। ବ୍ୟୟ ଅଧିକ ହେଲେ ହିଁ ଆଧୁନିକ ଅର୍ଥ ବ୍ୟବସ୍ଥାରେ ଏହା ଅନେକ ସୁଫଳ ପ୍ରଦାନ କରିଥାଏ। କ'ଣ କ'ଣ ସୁଫଳ ପ୍ରଦାନ କରିଥାଏ ଦେଖ। ବେକାରୀ ସମସ୍ୟା ଦୂରୀକରଣ କ୍ଷେତ୍ରରେ ଏହା ଶକ୍ତିଶାଳୀ ଆୟୁଧ। ନିଅଣ୍ଟିଆ ବଜେଟ୍ ଆୟ ସ୍ତର, ନିଯୁକ୍ତି ସ୍ତର ବୃଦ୍ଧି କରିବାରେ ସହାୟକ ହୋଇଥାଏ। ଅର୍ଥନୈତିକ ଅଭିବୃଦ୍ଧି ହାସଲ ଦିଗରେ ଏହି ବଜେଟ୍ ଅନେକାଂଶରେ ସଫଳ ହୋଇଥାଏ। ହେଲା, ଏହା ଅବସ୍ଫୀତି ଦୂର କରିବା ଦିଗରେ ସହାୟକ ହୋଇଥାଏ। ଏହା ବ୍ୟତୀତ ଏହି ବଜେଟ୍ କେତେକ ଦୋଷ ତ୍ରୁଟି ପରିଲକ୍ଷିତ ହୋଇଥାଏ, ଯଥା ନିଅଣ୍ଟିଆ ବଜେଟ୍ ବ୍ୟୟର ମାତ୍ରା ଅତ୍ୟଧିକ ହେଲେ ଏହା ମୁଦ୍ରାସ୍ଫୀତି ଘଟାଇଥାଏ, ଯାହା ଅର୍ଥନୈତିକ ଲକ୍ଷ୍ୟ ହାସଲ ପାଇଁକି ନିରୁତ୍ସାହିତ ହୋଇଥାଏ।
ତାପରେ ଆସିଲା ଶେଷରେ ଆମର କ'ଣ? ବଳକା ବଜେଟ୍। ହେଲା, କ'ଣ ସବୁ ବଳକା ବଜେଟ୍ ଦେଖ। ଯେଉଁ ବଜେଟ୍ରେ ସରକାରୀ ଆୟ ସରକାରୀ ବ୍ୟୟଠାରୁ ଅଧିକ ହୋଇଥାଏ, ତାହାକୁ କୁହାଯାଏ କ'ଣ? ବଳକା ବଜେଟ୍। ମନେ ରଖ, ବଳକା ବଜେଟ୍ କାହାକୁ କୁହାଯାଏ? ଯେଉଁ ବଜେଟ୍ରେ ସରକାରୀ ଆୟ ସରକାରୀ ବ୍ୟୟଠାରୁ ଅଧିକ ହୋଇଥାଏ, ତାକୁ କୁହାଯାଏ ବଳକା ବଜେଟ୍। ଏହି କ୍ଷେତ୍ରରେ ସରକାରୀ ପ୍ରତ୍ୟାଶିତ ଆୟ ପ୍ରସ୍ତାବିତ ବ୍ୟୟଠାରୁ ଅଧିକ ହୋଇଥାଏ। ଫଳରେ ସରକାରୀ ଆୟର ଏକ ଅଂଶ ସରକାରଙ୍କ ଦ୍ୱାରା ଉପଯୋଗ ନ ହୋଇ ଗଚ୍ଛିତ ହୋଇ ରହିଥାଏ। ତେଣୁ ଏହାକୁ ବଳକା ବଜେଟ୍ ବୋଲି କୁହାଯାଇଥାଏ। ହେଲା, ବଳକା ବଜେଟ୍ କ'ଣ କରେ? ମୁଦ୍ରାସ୍ଫୀତିକୁ ଅବଦମିତ କରିବା କ୍ଷେତ୍ରରେ ଏହା ଉପଯୁକ୍ତ ବଜେଟ୍ ଭାବରେ ଗ୍ରହଣ କରିଥାଏ। ହେଲା, ମୁଦ୍ରାସ୍ଫୀତିକୁ ସେ ନିୟନ୍ତ୍ରଣ କରିଥାଏ। ଦ୍ୱିତୀୟରେ ଏହା ସରକାରୀ ଖର୍ଚ୍ଚରେ ଅଙ୍କୁଶ ଲଗାଏ, ଅନାବଶ୍ୟକ ବ୍ୟୟକୁ ନିୟନ୍ତ୍ରଣ କରିଥାଏ। କିଏ? ଏହି ବଳକା ବଜେଟ୍। ବାସ୍ତବ ଦୃଷ୍ଟିକୋଣରୁ ଅନୁନ୍ନତ ରାଷ୍ଟ୍ରମାନଙ୍କର ଅର୍ଥନୈତିକ ପ୍ରଗତି ହାରକୁ ତ୍ୱରାନ୍ୱିତ କରିବା କ୍ଷେତ୍ରରେ ଏହି ବଜେଟ୍ ଅନୁପଯୁକ୍ତ। କେଉଁ ବଜେଟ୍? ଏହି ବଳକା ବଜେଟ୍। ହେଲା, ଉପରୋକ୍ତ ତିନି ପ୍ରକାର ବଜେଟ୍ ମଧ୍ୟରୁ ନିଅଣ୍ଟିଆ ବଜେଟ୍ର ପ୍ରୟୋଗାତ୍ମକ ତଥା ବ୍ୟବହାରିକ ପ୍ରାଧାନ୍ୟ ବିଶେଷ ଭାବରେ ଲକ୍ଷ୍ୟ କରାଯାଏ, କାରଣ ଏହା ଅର୍ଥନୈତିକ ବିକାଶ ଧାରାକୁ ଅବ୍ୟାହତ ଓ ନିରବଚ୍ଛିନ୍ନ ରଖିବାରେ ସାହାଯ୍ୟ କରିଥାଏ। ହେଲା, ଏଇଟା ଥିଲା ଆମର ବଳକା ବଜେଟ୍, ତାର ଶ୍ରେଣୀ ବିଭାଗ ଆଉ ବଳକା ବଜେଟ୍ କ'ଣ। ଯଦି କ୍ୱେଶ୍ଚନ୍ ଆସୁଛି ତାହେଲେ ଆକୁ ଲେଖିବ। ହେଲା, ନେକ୍ସଟ କ୍ଲାସ୍ରେ ମଧ୍ୟ ଆମେ ଆହୁରି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବା। Okay, thank you so much and good luck to all of you.